ପିସିସି ସଭାପତି ପରିବର୍ତ୍ତନ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ପିସିସି ପରିବର୍ତ୍ତନ ନୂଆ କଥା ନୁହେଁ। ପ୍ରତି 2-3 ବର୍ଷରେ ସଭାପତି ପରିବର୍ତ୍ତନ ହୁଏ। ପିସିସି ପରିବର୍ତ୍ତନ ଦଳର ଆଭ୍ୟନ୍ତରୀଣ ବ୍ୟାପାର। 2019ରୁ ସେ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ଏଆଇସିସି ଯେବେ ଚାହିଁବ ନିଷ୍ପତ୍ତି ନେବ। କାହାକୁ ପରବର୍ତ୍ତୀ ପିସିସି ସଭାପତି କରିବେ ସେ ନିଷ୍ପତ୍ତି ଏଆଇସିସିର। ଦଳରେ ବହୁତ ଯୋଗ୍ୟ ଲୋକ ଅଛନ୍ତି ସଭାପତି ପଦ ପାଇଁ। ଯିଏ ଦଳକୁ ସମ୍ଭାଳି ପାରିବ, ଦଳକୁ ଆଗକୁ ନେଇପାରିବ, ସେମିତି ଲୋକ ବାଛିବା କଥା। ତେବେ ଯିଏ ବି ପିସିସି ସଭାପତି ପଦ ପାଇବେ ତାଙ୍କୁ ସହଯୋଗ କରିବି ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ଆଉ ଯିଏ ସଭାପତି ହେବ ସେ କ'ଣ ପରମାନେଣ୍ଟଲି ସଭାପତି ହେଇକି ରହିଥିବ? କଂଗ୍ରେସ ଦଳରେ 2-3 ବର୍ଷରେ ପରିବର୍ତ୍ତନ ହୁଏ ଏବଂ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଯଦି ପରିବର୍ତ୍ତନ ଯେତେ ଶୀଘ୍ର ହେବ ସେତେ ଭଲ। ସେଇଟା ଆମର ଦଳର ଆଭ୍ୟନ୍ତରୀଣ ବ୍ୟାପାର, ସେଇଟା ମୋର ପବ୍ଲିକଲି କହିବାର କ'ଣ ଅଛି? ଇସ୍ତଫା ଦେଇଛି ବୋଲି ତ ନିଜେ 19 ମସିହାରେ ମୁଁ ନିଜେ କହିଛି, ମୁଁ ତ ଅସ୍ୱୀକାର କରୁନି। କିନ୍ତୁ ନିଷ୍ପତ୍ତି କେବେ ନେବ ଏଆଇସିସି ଉପରେ ନିର୍ଭର କରେ। ବହୁତ ଯୋଗ୍ୟ ଲୋକ ଅଛନ୍ତି କଂଗ୍ରେସ ଦଳ ଭିତରେ, ଯୋଗ୍ୟ ଲୋକ ନାହାନ୍ତି, ସବୁ ଅଯୋଗ୍ୟ ଲୋକ ଅଛନ୍ତି। ତଥାପି ଯଦି ବି କାହାକୁ ଥିବ ସେଇଟା କ'ଣ ଆପଣ ପ୍ରେସରେ ମୁଁ କହିଦେବି? ଯିଏ ସମ୍ଭାଳି ପାରିବ, ପୁଣି ଆଉ ଦଳଟାକୁ ଆଗକୁ ନେଇପାରିବ, ତାକୁ ନିଶ୍ଚୟ ଲୋକ ମତ ଦେବେ। ଲୋକମାନଙ୍କର ଯଦି ଆମର କଂଗ୍ରେସ ଲୋକଙ୍କର ସଦ୍ବୁଦ୍ଧି ଥିବ ଏବଂ ସଦ୍ବୁଦ୍ଧି ଯଦି ଏଆଇସିସି ବାଲାଙ୍କର ଥିବ, ଠିକ୍ ଲୋକ ବାଛି କରିବେ।
ଆପଣ ସହଯୋଗ ରହିବ?
ସହଯୋଗ ରହିବ। ମୁଁ କଂଗ୍ରେସ ଲୋକ, ସହଯୋଗ ରହିବ ନା ଆଉ କ'ଣ ଆଗକୁ ଦଳକୁ ପଳେଇବି?